ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ ଦୃଷ୍ଟାନ୍ତ ମାଧ୍ୟମରେ ଲୋକମାନଙ୍କୁ ବିଭିନ୍ନ କଥା କହୁଥିଲେ ଆଉ ସେ ସ୍ୱର୍ଗରାଜ୍ୟର ଦୃଷ୍ଟାନ୍ତ ସମୂହ ଲୋକମାନଙ୍କ ସମୂହରେ ପ୍ରକାଶ କରୁଥିଲେ। ଆଉ ପ୍ରଭୁ ଯୀଶୁ ଶେଷ ସମୟରେ କ'ଣ ହେବ ଆଉ ତାହାଙ୍କର ଆଗମନ ସମୟରେ ଏ ପୃଥିବୀର ଅବସ୍ଥା କିପରି ଥିବ ଓ ପୃଥିବୀର ଲୋକମାନେ କି ପ୍ରକାର ଥିବେ, ସେ ବିଷୟକୁ ନେଇ ସେ ଅନେକ କଥା କହିଛନ୍ତି। ଆଉ ସେ କହିଛନ୍ତି ଯେ ଶେଷ କାଳରେ ଅନେକ ଭଣ୍ଡ ଭାବବାଦୀ, ଭଣ୍ଡ ଖ୍ରୀଷ୍ଟମାନେ ବାହାରିବେ ଏବଂ ସେମାନେ ନିଜକୁ ଖ୍ରୀଷ୍ଟ ବୋଲେଇବେ, ମୁଁ ହିଁ ଖ୍ରୀଷ୍ଟ ଆଉ ମୁଁ ହିଁ ଯୀଶୁ ଅଟେ ବୋଲି ସେମାନେ ପ୍ରଭୁଙ୍କ ଲୋକମାନଙ୍କୁ ବା ତାଙ୍କରି ବିଶ୍ୱାସୀମାନଙ୍କୁ ଭ୍ରାନ୍ତ କରିବେ ବୋଲି ଯୀଶୁ ବାଇବେଲରେ ସେ ପ୍ରକାଶ କରିଛନ୍ତି। ଠିକ୍ ସେହିପରି ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ କ୍ଲିପ୍ ଦେଖେଇବି, ପ୍ରିୟ ଦର୍ଶକ ବନ୍ଧୁ, ଯିଏ ନିଜକୁ ଯୀଶୁଙ୍କ ସହିତ ତୁଳନା କରନ୍ତି ଏବଂ ସେ ମଧ୍ୟ ନିଜର 12 ଗୋଟି ଶିଷ୍ୟଙ୍କୁ ରଖିଛନ୍ତି। ଆସନ୍ତୁ ଆମେମାନେ ଦେଖିବା ସେଇ ଭିଡ଼ିଓ କ୍ଲିପ୍ଟିକୁ।
दोस्तों, स्क्रीन पर जिस व्यक्ति को आप देख रहे हैं, इनका असल नाम एलियुड सिमियू है, जो केन्या के एक गांव का रहने वाला है, जिनके माता पिता का बचपन में ही निधन हो गया था। उनके पड़ोसियों के अनुसार 2009 में पारिवारिक विवादों के दौरान सिमियू के सिर में चोट लग गई थी और उन्हें इलाज के लिए अस्पताल ले जाया गया था। फिर अस्पताल से छूटने के बाद से ही उन्होंने इस प्रकार का प्रचार प्रसार करना शुरू कर दिया था। देखिए, सिर्फ विदेशों में ही नहीं बल्कि हमारे इंडिया में भी कई ऐसे मसीह प्रचारक हैं, बाइबल से बाहर अपने कुछ नियम बनाकर लोगों को बताते हैं और उन आज्ञाओं को फॉलो करना भी कहते हैं। और जहाँ तक इस व्यक्ति के बारे में बात करें तो ये कहता है कि वह सीधे परमेश्वर से बात कर सकते हैं और इस शताब्दी में परमेश्वर ने उन्हें चुना है, उन्हें भेजा है कि वह लोगों को नई आज्ञाओं का, नई वाचाओं का संदेश सुनाए और जितने भी लोग उनके आदेशों का पालन करेंगे वे सब स्वर्ग राज्य में प्रवेश कर पाएंगे, अन्यथा प्रवेश नहीं कर पाएंगे। दोस्तों, एक और बात आप जानकर हैरान होंगे, जिस प्रकार यीशु मसीह के 12 शिष्य थे, उसी प्रकार इस व्यक्ति ने भी अपने लिए 12 चेलों का एक ग्रुप बना लिया है और सेम वही नाम भी उनको दिया है जो यीशु मसीह के चेलों के नाम थे। देखिए इस वीडियो में।
Reuben, Prophet Simon, who is second. We have Levi, Prophet Judah, Prophet Dani, Prophet Naphtali. We have Gadi, Asher, Issachar, Zebulon. We have Joseph and Benjamin. All of them as you see them here. They are anointed by God, and I chose them myself as well.
ଦେଖିଲେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ ଯେ ସେ ଲୋକଟି କିପରି ନିଜକୁ ଯୀଶୁଙ୍କ ସହିତ ତୁଳନା କରୁଛି ଆଉ ସେ ମଧ୍ୟ ତାଙ୍କର 12 ଗୋଟି ଶିଷ୍ୟ ରଖିଛନ୍ତି। ତେଣୁ ଆମମାନେ ପ୍ରଭୁ ଯୀଶୁ ଆମମାନଙ୍କୁ ଗୋଟିଏ କଥା ଶିଖେଇଛନ୍ତି ଯେ ସେ ଜଗତରେ ଥିଲାବେଳେ ଯେ କେହି ତୁମମାନଙ୍କୁ ଆସି କହିବ ଖ୍ରୀଷ୍ଟ ଏଠାରେ ଅଛି କିମ୍ବା ଖ୍ରୀଷ୍ଟ ସେଠାରେ ଅଛି କିମ୍ବା ମୁଁ ହିଁ ଖ୍ରୀଷ୍ଟ ବୋଲି କହିବ, ସେମାନଙ୍କ ପଛରେ ଯାଅ ନାହିଁ କିମ୍ବା ସେମାନଙ୍କୁ ବିଶ୍ୱାସ କର ନାହିଁ ବୋଲି ଯୀଶୁ କହିଛନ୍ତି। ତେଣୁ ଏହି ବାକ୍ୟକୁ ଆମମାନେ ଆମମାନଙ୍କ ହୃଦୟ ମଧ୍ୟରେ ରଖି, ମନ ମଧ୍ୟରେ ରଖି ଆଉ ଆମମାନେ ଜାଣିବା ଦରକାର, ବ୍ୟବହାର ହେବା ଦରକାର ଯେ ଏହି ସମୟରେ ଶେଷ ଦିନମାନଙ୍କରେ ଅନେକ ଲୋକମାନେ ନିଜକୁ ଖ୍ରୀଷ୍ଟ ବୋଲେଇବେ, ଆଶ୍ଚର୍ଯ୍ୟ କର୍ମ କରିବେ। ଦୟାକରି ସେମାନଙ୍କର ପଛେ ଯାଆନ୍ତୁ ନାହିଁ କିମ୍ବା ସେମାନଙ୍କୁ ଅନୁକରଣ କରନ୍ତୁ ନାହିଁ। କେବଳ ସତ୍ୟ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ କି ଆଉ ଥରେ ପୁନର୍ବାର ଆଗମନ କରିବେ, ତାଙ୍କ ଅପେକ୍ଷାରେ ରହି ତାଙ୍କ ନିମନ୍ତେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ। ଏହି ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।